ଭଲ ପାଇକି ଧରିକି ଆଇଥିଲା, ଭଲ ପାଇକି ଧରିକି ଆଇଥିଲା। ସେ 12-13 ବର୍ଷ ପର୍ଯ୍ୟନ୍ତ ସେଠି ତାଙ୍କର ଭଲରେ ଚାଲୁଥିଲା। ଏବେ ମୋବାଇଲ ଧରି ସେ ବାର ଘଇତା କରିକି ମୋ ଦିଅରକୁ ମାରି ଦେଇଛି।
ମୋ ପୁଅଟାକୁ କେମିତି ଖାଇଦେଲୁ ରେ ମୋତିଆ ବାବା? ମୋ ପୁଅଟାକୁ କାଣା ଖାଇଦେଲୁ ରେ ମୋତିଆ ବାବା?
ବାପାଙ୍କ ବିଶାଳ ହୃଦୟ, ପିଲା ଛୁଆଙ୍କ ପାଇଁ ସେ କିଛି ବି କରିପାରନ୍ତି। ଗୋଟିଏ ଝିଅ ଯେତେବେଳେ ବଡ଼ ହୁଏ, ତାକୁ ଶାଶୁ ଘରକୁ ବିଦା କରନ୍ତି। ଆଉ ସେତେବେଳେ ବାପା କୁହନ୍ତି, ମାରେ ଦୁହିତା ଦୁଇ କୂଳକୁ ହିତା। ତୁ ବାପ ଘରେ ଯେମିତି ଚଳୁଥିଲୁ, ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ଭାବି ସେମିତି ଚଳିବୁ, ତୋ ଜୀବନ ସୁଖମୟ ହେବ, ସମସ୍ତଙ୍କୁ ଶାନ୍ତିରେ ରଖିବୁ। ହେଲେ ଇଏ ଏକ ନିଆରା କାହାଣୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଘଟିଛି ଏମିତି ଏକ ଲୋମହର୍ଷଣକାରୀ ଘଟଣା। ବାପା ପୋଛିଦେଲା ଝିଅ ସିନ୍ଦୁର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଛାଇ ଫାଣ୍ଡିର ଗୋବିନ୍ଦପୁର ଗାଁ। ସେଦିନ ଥିଲା 1 ଜୁନ୍ 2025 ମସିହା, ସମୟ ମଧ୍ୟରାତ୍ରି। ହଠାତ୍ ଜୋର ଶୁଭିଲା ଚିତ୍କାର, ବିକଳ ଚିତ୍କାର। କାଳିଆ ସେଠୀଙ୍କ ଘର ଆଡ଼କୁ ଦୌଡ଼ିଲେ ସମସ୍ତେ। କାଳିଆ ସେଠୀ ଶୋଇଥିଲେ ତାଙ୍କ ଘର ବାରଣ୍ଡାରେ। ଆଉ ସେଇ ଘର ବାରଣ୍ଡାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରି ପଡ଼ିଥିଲେ କାଳିଆ। ତାଙ୍କୁ କିଏ ଛୁରୀରେ ଆକ୍ରମଣ କରି ଶେଷ କରିଦେଇଥିଲା। ଏ ଖବର ବି ପହଞ୍ଚିଲା ପୁଲିସ ପାଖରେ। ପୁଲିସ ଆସିଲା, ଛାନଭିନ କଲା। କାଳିଆଙ୍କ ବାପା ଅଭିମନ୍ୟୁ ସେଠୀ ଥାନାରେ ଦେଲେ ଏତଲା ଆଉ ଅଭିଯୋଗ ସିଧା କଲେ, ତାଙ୍କ ପୁଅ କାଳିଆର ଶ୍ୱଶୁର ଏବଂ ତାଙ୍କ ସହଯୋଗୀମାନେ ତାଙ୍କ ପୁଅକୁ ହତ୍ୟା କରିଛନ୍ତି। ଘଟଣା ଦିନ ଦାଣ୍ଡ ବାରଣ୍ଡାରେ ଶୋଇଥିଲେ କାଳିଆ ଏବଂ ଅନ୍ୟ ଘରେ ତାଙ୍କର ଦୁଇ ଭାଇ ଏବଂ ବାପା ବୋଉ ଶୋଇଥିଲେ। ହେଲେ କେହି ବି ସୁରାଗ ପାଇଲେନି କାଳିଆର ହତ୍ୟାକାଣ୍ଡ। କେବଳ ଚିତ୍କାର ଶୁଣିବା ପରେ ସମସ୍ତେ ଆସିଥିଲେ ଆଉ ସେତେବେଳକୁ ହତ୍ୟାକାରୀ ଫେରାର ହେଇଯାଇଥିଲେ।
ଡିମ୍ବିରିଆରେ ବାହା ହେଇଥିଲି ମାମୁଁ ଝିଅକୁ। ଛାତ ଉପରେ ଶୋଇଥିଲୁ, ଆମେ କିଛି ଜାଣିନୁ। ତାଙ୍କ ମାମୁଁ, ସେ ମାମୁଁ ଆଉ ସେ ଭାଉଜ ଆଇକିରି ଘଣ୍ଟା ହାତିରେ କାମ କରିଯାଇଛନ୍ତି ହିରି। ଆଉ ଶ୍ୱଶୁର ଆଉ ତା ସ୍ତ୍ରୀ ଛୁରା ମାରିଛନ୍ତି, ଛୁରା ମାରିଛନ୍ତି, ଟାଙ୍ଗିରେ ହାଣିଛନ୍ତି। ଘରୁ ତ ତାଙ୍କର ସବୁ ଚାଲିଥିଲା।
ଭଲ ପାଇକି ଧରିକି ଆଇଥିଲା, ଭଲ ପାଇକି ଧରିକି ଆଇଥିଲା। ସେ 12-13 ବର୍ଷ ପର୍ଯ୍ୟନ୍ତ ସେଠି ତାଙ୍କର ଭଲରେ ଚାଲୁଥିଲା। ଏବେ ମୋବାଇଲ ଧରି ସେ ବାର ଘଇତା କରିକି ମୋ ଦିଅରକୁ ମାରି ଦେଇଛି। ଆଗା ମାରିଛି। ସେ ଧମକ ଦେଇଥିଲା, ତା ବୋପା ହେଲେ ଫୋନ୍ କରି ଧମକ ଦେଉଥିଲା ମୋବାଇଲରେ। କହିଲା ତୋର ମୋ ଶାଶୁ ଧମକ ଦେଲା, ମୋ ଶ୍ୱଶୁର ଧମକ ଦେଲା। ଆମେ ସବୁ ଶୁଣୁଛୁ। ଆମେ ତ ଭିନ୍ନ ଯାର ତାର ଘର କରିକିରି ହେଲେ ଅଲଗା ରାନ୍ଧିକି ଖାଉଥିଲୁ ସିନା, କୋଉ ଭାଇକି କିଏ ଆମେ ତ କରିନୁ।
ଆଜ୍ଞା, ସେ ତ ବାରମ୍ବାର ଆଙ୍କେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ମୁଁ ବୁଝେଇବି, ମା ଶାନ୍ତିରେ ରୁହ, ତମ ମନ ଇଚ୍ଛାରେ ଆସିଲ କାହିଁକି ଧଉଛ, ବୁଝେଇବି। ତା ବାବୁ ଦିନ ହେଲା ଆସି ମୋତେ କହିବେନି। ତା ବାବୁ ନାନା ପ୍ରକାର ମୋତେ ଗାଳି କରିବ ଯେ ତୋ ଭଉଣୀ ମାରିବା, ତୋ ପୁଅକୁ ମାରିବି ମାରିବି, ଏଇ ତାকে ବାରମ୍ବାର କହିବ। ମୁଁ ତାଙ୍କୁ କହିବି, ଭାଇ ତମେ ଆସୁନ, ସେ ସମାଧାନ କରିବା, କାହିଁକି ଧଉଛ? ଝିଅ ତ ପୁଅ ମନ ଇଚ୍ଛାରେ ଆସିଲେ, ଆଉ ତମେ ଦିନରେ ମୋ ପାଖ ଆସୁନ କାହିଁକି, ଏଟା କହିବି। ତାପରେ ଝିଅକୁ ବହୁତ ବୁଝେଇଲି, ବୁଝେଇଲେ ଆମକୁ ଓଲଟୁ ପାଲଟୁ ସବୁ କହିଲା।
ଅଭିମନ୍ୟୁଙ୍କ ଏତଲାକୁ ଭିତ୍ତି କରି ପୁଲିସ ଧରିଲା କାଳିଆ ସେଠୀଙ୍କ ଶ୍ୱଶୁର ମୋଚିରାମ ସେଠୀଙ୍କୁ। ସେଦିନ ଥାଏ 3 ଜୁନ୍ 2025 ମସିହା। ପଚରାଉଚୁରା କଲା। ଶେଷକୁ ପୁଲିସର ପ୍ରଶ୍ନବାଣରେ ମୋଚିରାମ ଯାହା ଉତ୍ତର ଦେଇଥିଲେ, ତାହା ସମସ୍ତଙ୍କୁ ହତବାକ କରିଦେଇଥିଲା। ଏହି ମୋଚିରାମ ହେଉଛନ୍ତି କାଳିଆଙ୍କ ନିଜ ମାମୁଁ। 15 ବର୍ଷ ତଳେ କାଳିଆ ତାଙ୍କ ମାମୁଁଙ୍କ ଝିଅ ପୂଜାଙ୍କୁ ପ୍ରେମ କରୁଥିଲେ ଆଉ ସେଇ ପ୍ରେମ ବିବାହରେ ପରିଣତ ହେଲା। କିଛି ଦିନ ହସ ଖୁସିରେ ବିତିଲା ଉଭୟଙ୍କ ଜୀବନ। ପୂଜା ଓ କାଳିଆଙ୍କର 10 ବର୍ଷର ମଧ୍ୟ ଗୋଟିଏ ପୁଅ ଅଛି। ମନରେ ପ୍ରଶ୍ନ ଆସିବ, ଝିଅର ସିନ୍ଦୁରକୁ ବାପା କାହିଁକି ପୋଛିଦେବ? ଏମିତି କି ଘଟଣା ଘଟିଲା? ଉଭୟ ତ ଭଲ ଭାବରେ ଚଳୁଥିଲେ। ଉଭୟଙ୍କ ଔରସରୁ ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତଦନ୍ତରୁ ଜଣାଯାଏ, ଏଇ କିଛି ବର୍ଷ ହେବ କାଳିଆ ଆଉ ପୂଜାଙ୍କ ଭିତରେ ସମ୍ପର୍କ ଆଦୌ ଠିକ୍ଠାକ୍ ନଥିଲା। କାଳିଆ କାମକୁ ବାହାରିଯିବା ପରେ ପୂଜା କୁଆଡ଼େ ଅନ୍ୟ କାହା ସହ ମୋବାଇଲରେ ଗପୁଥିଲେ। ଆଉ ଏଇ କଥା ଜାଣିପାରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ଏ ଝଗଡ଼ା ବି ଉଗ୍ର ରୂପ ଧାରଣ କରିଥିଲା। ଉଭୟ ପକ୍ଷ ବସି ମଧ୍ୟ ଏହାକୁ ମୀମାଂସା କରିଥିଲେ। ହେଲେ ବେଶୀ ଦିନ ଏହି ମୀମାଂସା ରହିଲାନି। ଯେମିତି ଝଗଡ଼ା ଚାଲିଥିଲା, ସେମିତି ଝଗଡ଼ା କଣ୍ଟିନ୍ୟୁ କଲା। କାଳିଆ ସେଠୀ ପୂଜାଙ୍କୁ ମାରଧାର କରିବାରୁ ଫେବୃଆରୀ ମାସରେ ପୂଜା ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ବାପ ଘରକୁ ଯିବା ପରେ ମଧ୍ୟ ଉଭୟଙ୍କ ଭିତରେ ଝଗଡ଼ା କମିନଥିଲା। ଉଭୟ ଫୋନ୍ ଯୋଗେ ଗାଳିମନ୍ଦ ହେଉଥିଲେ। ଆଉ ଜୁନ୍ 1 ତାରିଖରେ ବାପା ମୋଚିରାମ ପହଞ୍ଚିଲେ ଦୃଢ଼ ସିଦ୍ଧାନ୍ତରେ, ପୋଛିଦେବେ ଝିଅର ସିନ୍ଦୁରକୁ। ଜ୍ୱାଇଁ ତଥା ଭଣଜା କାଳିଆ ଶୋଇଥିବା ବେଳେ ଏମାନେ ସହଯୋଗୀଙ୍କ ସହ ପହଞ୍ଚିଥିଲେ ଏବଂ ତାଙ୍କ ମୁହଁକୁ ଚାପି ଧରି ଶ୍ୱାସରୁଦ୍ଧ କରିବାକୁ ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ଛୁରୀ ଦ୍ୱାରା ମାରିଥିଲେ ଆଉ ଶୁଭିଥିଲା ମଧ୍ୟ ଚିତ୍କାର। ଆଉ ତାପରେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଅଭିଯୁକ୍ତ। ଏ ଘଟଣାରେ କାଳିଆର ଶ୍ୱଶୁର ମୋଚିରାମକୁ ଗିରଫ କରିଛି ପୁଲିସ। 395/25ରେ ରୁଜୁ କରିଛି ହତ୍ୟା ମାମଲା। ଅନ୍ୟ ସହଯୋଗୀ ଫେରାର ଅଛନ୍ତି। ଆପଣମାନେ କୁହନ୍ତୁ, ଯେଉଁ ବାପା ଝିଅକୁ ଅଇ ସୁଲକ୍ଷଣୀ ହ ବୋଲି ଆଶୀର୍ବାଦ କରେ, ଆଜି ସେଇ ବାପା ଝିଅକୁ ବିଧବା ବନେଇ ଦେଉଛି। ଏଠି ଯେମିତି ସବୁକିଛି ବିଗିଡ଼ି ଯାଇଛି, ସବୁକିଛି ବଦଳି ଯାଇଛି ସମ୍ପର୍କ। ଏହି ଟ୍ରୁ ଷ୍ଟୋରି ମାଧ୍ୟମରେ କାହାର କ୍ଷତି ପହଞ୍ଚାଇବା, କାହାକୁ ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆଉ ସମାଜର ମଙ୍ଗଳ ଆମର ମୁଖ୍ୟ ଉଦ୍ଦେଶ୍ୟ। ରହୁଛୁ, ନମସ୍କାର।